ତାମିଲନାଡୁ ରାଜନୀତିରେ ନୂଆ ଇତିହାସ। ସିନେମା ପରେ ଏବେ ଶାସନ ଗାଦିରେ ସୁପରଷ୍ଟାର ବିଜୟ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଟିଭିକେ ମୁଖ୍ୟ ଜୋସେଫ ବିଜୟ।
ஜோசப் விஜய் எனும் நான் சட்டப்படி அமைக்கப்பெற்ற இந்திய அரசியல் அமைப்பின்பால் உண்மையான நம்பிக்கையும் மாறா பற்றும் கொண்டிருப்பேன் என்றும்.
ଥାଲାପତିଙ୍କର ରାଜତିଲକରେ ଉତ୍ସବ ମୁଖର ହୋଇପଡ଼ିଛି ସାରା ରାଜ୍ୟ। ତେବେ ଚେନ୍ନାଇର ରାଜଭବନରେ ଆୟୋଜିତ ଏକ ଭବ୍ୟ ସମାରୋହରେ ରାଜ୍ୟପାଳ ସୁପରଷ୍ଟାର ବିଜୟଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଦୀର୍ଘ ଦିନର ରାଜନୈତିକ ସଂଘର୍ଷ ଏବଂ ଜନସମର୍ଥନ ପରେ ବିଜୟ ଏବେ ତାମିଲନାଡୁର ମଙ୍ଗ ଧରିଛନ୍ତି। ଏହି ଅବସରରେ ତାଙ୍କ ସମର୍ଥକଙ୍କ ମଧ୍ୟରେ ଅଭୂତପୂର୍ଣ୍ଣ ଉତ୍ସାହ ଦେଖିବାକୁ ମିଳିଛି।